ଦେଖିଲେ କୋଉଠି ନା କୋଉଠି ଆପଣଙ୍କୁ ମଧ୍ୟ ଲାଗୁଛି ଯାହାକି ଏମାନଙ୍କ ପ୍ରତି ଅନ୍ୟାୟ ହୋଇଛି।
ହେଇଛି ତ, କିନ୍ତୁ ତାଙ୍କର ଛୋଟଠୁ ବଡ଼ କଲେ ପିଲାମାନଙ୍କୁ, ପିଲାମାନେ ଯଦି ପଚାରିଲେନି ବହୁତ ଦୁଃଖ ତ ଲାଗିବ।
ମାନବ ସେବା ହିଁ ମାଧବ ସେବା ଏବଂ ମାନବ ସେବା ହିଁ ଈଶ୍ୱରଙ୍କ ସେବା। ଆମେ ଏକଥା କ'ଣ ପାଇଁ କହୁଛୁ? ଲୋକମାନେ ଏଇ କିଛିଟା ରୂଢ଼ିକୁ ନେଇ ନିଜ ଜୀବନ ପଥା ଏବଂ ନିଜର ଜୀବନକୁ ଏଇ ୱାର୍ଡ଼କୁ ନେଇ ନିଜ ଜୀବନକୁ କାର୍ଯ୍ୟକାରୀ କରି ଏବଂ ଲୋକମାନଙ୍କ ସେବା କରି ଜୀବନଯାପନ କରୁଛନ୍ତି। ଆମେ ଏକଥା କହୁଛୁ, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଏକ ଗୋଟିଏ ଗ୍ରାମ ଅଛି, ଯେଉଁ ଗ୍ରାମରେ ଏକ ଓମ୍ ଶ୍ରୀ ଜରାଶ୍ରମ, ଯାହାକି ବୃଦ୍ଧାଶ୍ରମ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ଆମେ ଏ ଜାଗାରେ ପହଞ୍ଚିଲୁ କାରଣ ପ୍ରତି ଖବର ଯେଉଁଠି ଆମ ନଜର ସେଇଠି, କାରଣ ଆମ ଖବର ଉପରେ ନଜର ସବୁବେଳେ ରହିଛି। ଆମେ ସେଇ ବୃଦ୍ଧାଶ୍ରମରେ ମିଶିଲୁ, ସେଇ ବୃଦ୍ଧାଶ୍ରମର କଥା ଜାଣିବା, କଥା ଜାଣିବା ଏବଂ ସେ ବୃଦ୍ଧି ମାଉସୀମାନଙ୍କର ବଥା ମଧ୍ୟ ଜାଣିବା। ଆମେ ସିଧାସଳଖ ଆଲୋଚନା କରିବା এই ବୃଦ୍ଧାଶ୍ରମ କିଭଳି ଭାବେ ଅନୁଷ୍ଠିତ ହୋଇଥିଲା ଏବଂ ଏମାନଙ୍କ ସହିତ କର୍ମଚାରୀ ସହିତ କଥା ହେବା ଏବଂ ଯେଉଁ ବୃଦ୍ଧାଶ୍ରମରେ ବୃଦ୍ଧି ମାଆମାନେ ଅଛନ୍ତି ଏବଂ ପରିବାରର ଓଲଡ଼ା ହେଇ ମଧ୍ୟ ଏମାନେ ନିଜ ଘରଦ୍ୱାର ଛାଡ଼ି ଏଠି ଭଗବାନଙ୍କୁ ଭରସା ଏବଂ କର୍ମଚାରୀମାନେ ନିଜ ପରିବାରଙ୍କୁ ଛାଡ଼ି ଏ ବୃଦ୍ଧାଶ୍ରମରେ ଆଶ୍ରୟ ନେଇଛନ୍ତି। ମିଳିମିଶି ଏକ ପରିବାର କିଭଳି ଭାବେ ରହୁଛନ୍ତି ତାହା ମଧ୍ୟ ଆଲୋଚନା କରିବା। ମାଉସୀ, କେମିତି ଅଛ ମାଉସୀ ତମେ ପ୍ରଥମେ?
ଭଲ ଅଛୁ।
ଖୁସି ଅଛ?
ହଁ।
ଆଚ୍ଛା, କିଭଳି କୋକିଳ କଣ୍ଠରେ ଏବଂ ସୁନ୍ଦର ଭାବେ କହିଲେ ନା ବହୁତ ଖୁସିରେ ଅଛି, କିନ୍ତୁ କେଉଁଠି ନା କେଉଁଠି ଏମାନଙ୍କ ମଧ୍ୟରେ ଦୁଃଖ ରହିଛି, କାରଣ ନିଜର ପରିବାର, ନିଜର ବୋହୂ ପୁଅଙ୍କୁ ଛାଡ଼ି ଆଜି ଏ ଜାଗାରେ ପହଞ୍ଚିଛି। ଆମେ ସିଧାସଳଖ ଆହୁରି କଥା ହେବା। ମାଉସୀ, କେମିତି ଅଛ?
ହଁ, ଭଲରେ ଅଛୁ। ଆଉ କ'ଣ ଦୁଃଖ ସୁଖ ଲାଗିଛି ତ, ଆଉ କ'ଣ କରିବା।
କେଉଁଠୁ ଆସିଛ?
ଏଇଠି ବ୍ରହ୍ମପୁର।
ଆଚ୍ଛା, କେତେ ଦିନ ହେଲା ଏଠି ଆଇକି ଅଛ?
ଆଇଲି କେତେ 7 ମାସ କି 5 ମାସ କି 6 ମାସ, ମୋର ହିସାବ ନାହିଁ।
ଆଚ୍ଛା, କେମିତି ଏଇ ଠିକଣା କେମିତି ପାଇଲ? ତା ସହିତ ଏମିତି
ଆମର ସାହି ପାଖ ଏଇଠି। ଆଉ ଗୋଟେ ପିଲା କହିଲା, ତମେ କରିପାରୁନ, ପୁଡ଼ି ହେଇକି ମରିଯିବ, ରାନ୍ଧି ପାରୁନ, ଚାଲ ଗୋଟେ ଜାଗାରେ ଛାଡ଼ିଦେବି କହିଲେ। କଥାବାର୍ତ୍ତା ହେଇକି ପଳେଇ ଆଇଲି, ଆଉ କ'ଣ।
ଆଚ୍ଛା, ପରିବାରରେ ଘର ଦ୍ୱାର ଛାଡ଼ି କେମିତି?
ହଁ, କି ପରିବାର ସେଗୁଡ଼ାକ।
ଆଚ୍ଛା, ନିଜର ଦୁଃଖ ଭରା କଣ୍ଠରେ ଆଖି ଛଳ ଛଳ ହେଇପାରୁଥିଲେ ଏମାନେ ପ୍ରତିକ୍ରିୟା ନଦେଲା। ଆଉ ଏକ ନିଶ୍ଚୟ ଆଲୋଚନା କରିବା ଏବଂ ଆଉ ଏକ ଅଛନ୍ତି ଯିଏକି ଏଥିର କର୍ମଚାରୀ। ଗୋଟିଏ କଥା ସ୍ପଷ୍ଟ ଭାବେ ପରିପ୍ରକାଶ କରିବା ପାଇଁ ମୁଁ ଚାହୁଁଛି, କ୍ୟାମେରାମ୍ୟାନକୁ ସହଯୋଗ କରିବା ପାଇଁ କହିବି, କାରଣ ଏଇ ବୃଦ୍ଧାଶ୍ରମରେ ଏକ କର୍ମଚାରୀମାନେ ଅଛନ୍ତି ଯେଉଁକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ତାଜୁବ ହୋଇଯିବେ। ଏମାନେ ବିନା ମୂଲ୍ୟରେ ପରିଶ୍ରମ କରି ଏବଂ ପରିବାର ଭାବି ଏମାନଙ୍କୁ ହଜାର ହଜାର କି ବହୁତ ଲୋକ ଅଛନ୍ତି, କିନ୍ତୁ ହାତ ଗଣତି ଲୋକମାନେ ଏଇ ମାନବ ସେବାକୁ ଈଶ୍ୱର ସେବା ଭାବି ଏମାନେ କାମ କରୁଛନ୍ତି। ଆମେ ସିଧା କଥା ମ୍ୟାଡ଼ାମ୍, ପ୍ରଥମେ ଆମ ଖବର ଉପରେ ଚ୍ୟାନେଲ୍ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣଙ୍କର ପରିବାର, ଆପଣଙ୍କର ଘର ଛାଡ଼ି ଏଇ ବୃଦ୍ଧା ମାଆଙ୍କ ସହିତ କେମିତି ବିତାଉଛନ୍ତି?
ଆଜ୍ଞା, ମୋର ତ ମାନେ ଛୋଟ ଛୁଆଟେ ଅଛି 7 ବର୍ଷର, କିନ୍ତୁ ମୋ ସ୍ୱାମୀ ଡେଥ୍ ହେଇଗଲେ। ଡେଥ୍ ହେଇଗଲା ପରେ ମୋର କିଛି ସାହାରା ମିଳିଲାନି, ନ ମିଳିଲା, ମୁଁ ଏଇଠିକି ପଳେଇ ଆସିଲି। ମୋତେ ମୋର କିଛି ସାହାରା ଦରକାର ନାହିଁ, ଏମାନେ ହେଉଛନ୍ତି ମୋର ପିତା ମାତା ସବୁ କିଛି।
ଆଚ୍ଛା ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଆପଣ ଚାହିଁଥିଲେ ଆପଣ ମଧ୍ୟ ପରିବାର ସହିତ, ଆପଣଙ୍କର ମେମ୍ବର ସହିତ, ଆପଣଙ୍କ ଶାଶୁ ସହିତ ହେଇଥାନ୍ତେ, କିନ୍ତୁ ଏବେ ଏଭଳି ଏକ ଛୋଟ ବୟସରୁ ଆପଣ ଏହି ପ୍ରକାର ଗୋଟେ ମହତ୍ତ୍ୱ କାମରେ କେମିତି ଲିପ୍ତ ରହିଗଲେ?
ମୋତେ କିଛି ବି ଦରକାର ନାହିଁ, ଭଗବାନ ମୋତେ ସାହାଯ୍ୟ କଲେ ଏଇଠି ଆସିବା ପାଇଁ। ମୁଁ କେଉଁଠି ସାହାଯ୍ୟ ପାଇଲିନି, କିନ୍ତୁ ଭଗବାନ ଏଇଠି ମାନେ ଆଣିବା ପାଇଁ ସାହାଯ୍ୟ କଲେ। ଏଇଠି ପଳେଇ ମୁଁ ବହୁତ ଖୁସିରେ ବି ଏଇଠି ଅଛି, କିଛି ବି ଅସୁବିଧା ନାହିଁ ମୋର।
ଯେତେବେଳେ ଏଇ ମା ମାଉସୀମାନଙ୍କର ଦୁଃଖ ଦେଖିଲେ କେଉଁଠି ନା କେଉଁଠି ଆପଣଙ୍କୁ ମଧ୍ୟ ଲାଗୁଛି ଯାହାକି ଏମାନଙ୍କ ପ୍ରତି ଅନ୍ୟାୟ ହୋଇଛି?
ହେଇଛି ତ, କିନ୍ତୁ ତାଙ୍କର ଛୋଟଠୁ ବଡ଼ କଲେ ପିଲାମାନଙ୍କୁ, ପିଲାମାନେ ଯଦି ପଚାରିଲେନି ବହୁତ ଦୁଃଖ ତ ଲାଗିବ।
ଯେତେବେଳେ ପ୍ରଥମେ ପ୍ରଥମେ ଏମାନେ ଆସନ୍ତି, ସେମାନେ କେମିତି ଏମାନଙ୍କ ପରିବାର ସହିତ ଏମାନେ ଆଡ଼ଜଷ୍ଟ କେମିତି ରହୁଛନ୍ତି ଏମାନେ ଏମିତି?
ପ୍ରଥମରେ ଆସିଲେ ତ ମନ ମିଶିବା ପାଇଁ କିଛି ଦିନ ରୁହନ୍ତି, ତାପରେ ଏମିତି ମିଶିଯାଆନ୍ତି, ଯିବା ପାଇଁ ଟୋଟାଲ ମାନେ ଯାହା ତାଙ୍କ ଘର ଲୋକ ବି ଆସିଲେ ଯିବି, ଆସନ୍ତୁ 2 3 ଦିନ ରହିକି ଯିବେ, ଯାଆନ୍ତିନି।
ଆଚ୍ଛା, କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କର୍ମଚାରୀ ଲୋକ, ଆମେ ହଜାର ହଜାର ଟଙ୍କା ପାର୍ଟି କରି ଏବଂ ଜନ୍ମଦିନ ପାଳନ କରି କିମ୍ବା ଏବେ ବର୍ତ୍ତମାନ ଆସୁଛି ପ୍ରେମ ଋତୁ, ଯାହାକି ଭ୍ୟାଲେଣ୍ଟାଇନ୍ ଡେରେ ମଧ୍ୟ ହଜାର ହଜାର ଟଙ୍କା ସାରୁଛନ୍ତି, କିନ୍ତୁ ବର୍ତ୍ତମାନ ସେଇ ଟଙ୍କା ଯଦି ଏମାନଙ୍କ କାମ ଯଦି କିଛି ସାହାଯ୍ୟ ଲାଗିଥାନ୍ତା ବହୁତ ଭଲ ହୁଅନ୍ତା ବୋଲି ଏମାନଙ୍କର। ଏବଂ ହଜାର ହଜାର ଲୋକ ଅଛନ୍ତି, ସମସ୍ତଙ୍କର ମନୋବୃତ୍ତି ଅଲଗା ଅଲଗା, କିନ୍ତୁ ଏଇମାନ କର୍ମଚାରୀମାନଙ୍କର ବିନା ମୂଲ୍ୟରେ ଏମାନେ ସେବା ନୁହଁ ତ ଗୋଟେ ଭଗବାନ ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ ଏମାନେ କରୁଛନ୍ତି, କାରଣ ଏମାନଙ୍କର କାମ ହେଉଛି ମାନବ ସେବା ହିଁ ମାଧବ ସେବା। କାରଣ ଏମାନେ ଗୋଟିଏ କଥା ବାରମ୍ବାର ଆମେ କହିବା ପାଇଁ ପରିପ୍ରକାଶ କରିବା ପାଇଁ କହୁଛୁ ନା, ଏମାନେ ବିନା ମୂଲ୍ୟରେ ଖଟୁଛନ୍ତି। ଏବଂ ଆଉ ଗୋଟିଏ କଥା, ଏମାନଙ୍କର ଘର ଦ୍ୱାରା ଛାଡ଼ି ଯେଉଁ ମାଉସୀମାନେ, ଯେଉଁ ମାଆମାନେ ଏମାନେ ଏଠି ରହୁଛନ୍ତି, ଏମାନଙ୍କର ସେବା କରୁଛନ୍ତି। କାରଣ କେଉଁଠି ନା କେଉଁଠି ଏଇ ଆଜିକା ଦୁନିଆରେ ଏଭଳି ଏକ ଲୋକ, ଏଇ ଲୋକମାନଙ୍କ ଯେଉଁ ଏଇ ଯେଉଁ ବୃଦ୍ଧା ମାଆମାନଙ୍କ ସେବା କରିବା ପାଇଁ କେଉଁଠି ନା କେଉଁଠି ହାତ ଗଣତି ଲୋକମାନେ ହିଁ ଦେଖିବାକୁ ମିଳିବ। କିନ୍ତୁ ଆଜି ଏଇ ଯେଉଁ ଜରାଶ୍ରମରେ।
ଦେଖିବାକୁ ମିଳିଛି ଏମାନଙ୍କର ମହତ୍ତ୍ୱ ଏବଂ ଏମାନଙ୍କ ଯେଉଁ ଭଗବାନଙ୍କ ଦୃଷ୍ଟିରେ ଲୋକ ବୃଦ୍ଧା ମାଆମାନଙ୍କ ସେବା କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଏବଂ ଆଉ ଜଣଙ୍କ ସହିତ କଥା ହେବି ସେଇ ବୃଦ୍ଧା ମାଆଙ୍କୁ, ଯେଉଁ ବୃଦ୍ଧା ମାଆମାନେ ଏ ଘର ଦ୍ୱାର ବିଭିନ୍ନ ପ୍ରକାର ଖୁସି ସଂସାର ଜଞ୍ଜାଳ ଛାଡ଼ି ଆଜି ଏ ବୃଦ୍ଧାଶ୍ରମକୁ ଆସି କିଭଳି ଖୁସି ଅନୁଭବ କରୁଛନ୍ତି ଏବଂ କିଭଳି ଶାନ୍ତି ଜୀବନ, କାରଣ ବାର ରାସ୍ତାରେ ବୁଲି ବୁଲି ଯେଉଁ କଷ୍ଟ ପାଉଛନ୍ତି, କିନ୍ତୁ ଆଜି ଏ ଜାଗା ଏକ ଠିକଣା ପାଇଛନ୍ତି ଏବଂ ଗୋଟେ ପରିବାର ସଦୃଶ ଏକ ବୃଦ୍ଧାଶ୍ରମ ପାଇଛନ୍ତି। ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, କେମିତି ଅଛ ତମେ ପ୍ରଥମେ?
ଭଲ ଅଛୁ।
ଆଚ୍ଛା, କ'ଣ ଖାଇଲ ଆଜି?
ଆଜି ଭାତ ଆଉ ଟମାଟୋ ଖଟା ଆଉ ଘାଣ୍ଟ ତରକାରୀ, ପନିର, ଶାଗ।
ଆଚ୍ଛା, ଯେମିତି ପୁଅ ଝିଅମାନେ ରାଗିଗଲେ କଥା କୁହନ୍ତି, କିନ୍ତୁ ଏଇ ବୃଦ୍ଧାଶ୍ରମରେ କେବେ ରାଗିଗଲେ କର୍ମଚାରୀମାନେ ରାଗି କହିଛନ୍ତି କିଛି, କହୁଛନ୍ତି କିଛି?
ଭଲ ଅଛି।
ନାଇଁ, କିଛି ବି କଷ୍ଟ ଲାଗୁଛି କିଛି ଯାକି?
କିଛି କଷ୍ଟ।
ନିଜ ପୁଅ ଝିଅ ଯେମିତି ଭଲ ପାଇ ଦେଉଛନ୍ତି, ଏମାନେ ଭଲ ପାଇ ଦେଉଛନ୍ତି?
ନାଇଁ, ଭଲ ଅଛୁ ଆମେ।
ନାଇଁ, ସମସ୍ତେ ଭଲ ପାଇ ଦେଉଛନ୍ତି ନା?
ଖୁସିରେ ଅଛୁ ଏଠି।
ଆଚ୍ଛା, ଦେଖନ୍ତୁ କିଭଳି ଭାବେ ନା ତାଙ୍କ ପାଟିରୁ ସତ ଭାବେ କହୁଛି ନା ଆମେ କୌଣସି ପ୍ରକାର ପ୍ରଶ୍ନ ପଚାରିବା ପୂର୍ବରୁ ଏମାନେ କହୁଛନ୍ତି ମୁଁ ଖୁସିରେ ଅଛି। କାରଣ ଆମେ ସିଧାସଳଖ ଏଇ କଥା ଆମେ କ୍ୟାମେରା ଆଗେ କହିବାକୁ ଚାହୁଁଛୁ ନା ଏମାନେ ଦୁଃଖ କଷ୍ଟ ହେଲେ ମଧ୍ୟ ଯେଉଁ ଏଇ ବୃଦ୍ଧାଶ୍ରମରେ ଯେଉଁ ଖୁସି ମିଳିଛି, ତାଙ୍କ ଦୁଃଖ କଷ୍ଟ ବଳି ପଡ଼ିଯାଇଛି। କାରଣ ଯେ ଦୁଃଖ ଭଗବାନ ଦେଇଛନ୍ତି, ତାଙ୍କ ପରିବାର ଲୋକ ଦେଇଛନ୍ତି, କିନ୍ତୁ ଏଇ ବୃଦ୍ଧାଶ୍ରମ ତାହା ପୁନରାବୃତ୍ତି ନ କରେ ସେଇ ଦୁଃଖକୁ ପାଶୋରିବା ପାଇଁ ଏକ ନିରାଟ କାମ କରୁଛନ୍ତି ଏ କର୍ମଚାରୀମାନେ। ସେ ସହ ଆଉ ଜଣଙ୍କ ସହ କଥା ହେବି। ମା, କ'ଣ ଖାଇଲ ଆଜି?
ଆଜି ମୋର ନମସ୍କାର, ମୋର ନାମ ହେଉଛି ଅନୁପମା ସୁବୁଦ୍ଧି। ଆଜି ଆମେ ଖାଇଲୁ ଭାତ, ଡାଲି, ଶାଗ ଭଜା ଆଉ ପନିର ଆଉ ଛତୁ ଆଉ ଏସବୁ କିଛିଟା ଅତି କମରେ 4ଟା 5ଟା ଆଇଟମ୍ ଆମେ ଖାଉଛୁ।
ଆଚ୍ଛା, ସମସ୍ତଙ୍କ ମଥାରେ ଚନ୍ଦନ, କେମିତି ଏଇଠି ଚନ୍ଦନ ମିଳୁଛି? ମନ୍ଦିର ଯାଉଛନ୍ତି କି ମନ୍ଦିର?
ନାଇଁ, ମନ୍ଦିର ନାହିଁ, ଏଇଟା ଆମର ମନ୍ଦିର। ଏଇଟା ହିଁ ମନ୍ଦିର ଆମର। ଏ ମନ୍ଦିର ଭଳି ଆମେ କେଉଁଠି ପାଇନୁ। ପ୍ରକୃତ ଏଇଟା ଆମର ମନ୍ଦିର। ମନ୍ଦିର ବି ଯେତିକି ନାହିଁ, ଆମର ଏଇଟା ମନ୍ଦିର।
ନିଜର ପୁଅ ଝିଅ ମାନେ ଆପଣଙ୍କୁ ସେବା କରନ୍ତି, କିନ୍ତୁ ଏଠିକାର କର୍ମଚାରୀ ଆପଣଙ୍କୁ ପୁଅ ଝିଅ ମା ଭଳି ଆପଣଙ୍କୁ।
ଆମର ଭାଗ୍ୟ ଥିବାରୁ ଆଜି ଆମେ ଏ ଆଶ୍ରମକୁ ଆସିଛୁ, କିନ୍ତୁ ମୁଁ ବାହା ହେଇନି। ମୋର ମା ବାପା ମରିଗଲେ, ମୋର କେହି ନାହାନ୍ତି। କିନ୍ତୁ ଶୁଣିବାକୁ ପାଇଲି ଏଇଠି ଅଛନ୍ତି ଏମିତି ମ୍ୟାଡ଼ାମ୍, ହେଲେ ମୁଁ ତାଙ୍କ ଇଏରେ ମୁଁ ଆସିଛି।
କେମିତି ମ୍ୟାଡ଼ାମ୍ ମାନେ କେମିତି ଆପଣଙ୍କୁ ଦେଖା?
ବହୁତ ଭଲ। ତାମାନେ ଯେତିକି ଦୁଃଖ ସୁଖ ସବୁ ଭୁଲି ଯାଇଛି। ମୁଁ କାହାକୁ କେବେ ମନ ପକେଇନି କି ମନ ପକାଇବାକୁ ଚାହେଁନି। ମୁଁ ଏ ପିଲାମାନଙ୍କୁ, ଏଇ ଯେଉଁ ଦୁଇଟା ପିଲା ମା ମାନଙ୍କୁ କିଛିଟା ସେବା ଶୁଶ୍ରୂଷା କରିକି ମୋ ଦିନ ଭଗବାନଙ୍କୁ ଡାକେ, କେମିତି ଭଲରେ ଭଲରେ ସମସ୍ତଙ୍କ ଦିନ କଟିଯାଉ, ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଆଚ୍ଛା, ସାରା ଓଡ଼ିଶାର ଅନାଥକ ନାଥ ଶ୍ରୀ ଜଗନ୍ନାଥ ଯେଭଳି ସମସ୍ତଙ୍କୁ ନିଜର ଭାବି ଏବଂ ସମସ୍ତ ଅନାଥକୁ କୋଳେଇ ଧରି ସଂସାର ଚାଲେ, ଠିକ୍ ସେଇଭଳି ଏ ବୃଦ୍ଧାଶ୍ରମ କର୍ମଚାରୀମାନେ ଏବଂ ବୃଦ୍ଧାଶ୍ରମ ରହୁଥିବା କିଛି ଲୋକମାନେ, କିଛି ହାତଗଣତି ଲୋକମାନଙ୍କ ଦ୍ୱାରା ଆଜି ଏଇ ବୃଦ୍ଧାଶ୍ରମ କୌଣସି ନା କୌଣସି ସେମାନଙ୍କ ଦୁଃଖ ଭରା ମୁହଁରେ କିମ୍ବା ଛଳ ଛଳ ହେଉଥିବା ଆଖିରେ ଏବଂ ମୁହଁରେ ଏବଂ ପାଟିରେ ହସ ଫୁଟାଇବା ଏକ ପ୍ରୟାସ କରିଛନ୍ତି। ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ଓଡ଼ିଶାର କେଉଁ କେଉଁ ଲୋକମାନେ, ହୃଦୟବାନ ଲୋକମାନେ ଏହି ବୃଦ୍ଧାଶ୍ରମକୁ ହାତ ବଢ଼ାଇବା ପାଇଁ ଏକ ପ୍ରୟାସ କରୁଛନ୍ତି ଏବଂ ସରକାର ଏଇ ବୃଦ୍ଧାଶ୍ରମକୁ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଏବଂ ସରକାର କେତେ ମାତ୍ରାରେ ଦୃଷ୍ଟିଗୋଚର କରୁଛି ନା ଖବର ପ୍ରସାରଣ ପରେ ସରକାର ନ ଦେଖିଲା ଭଳି ନିଦରୁ ନ ଉଠି ସେହିପରି ପୁନରାବୃତ୍ତି କରିବ। ଦେଖିବାକୁ ବାକି ରହିଲା। ଖବର ଉପରେ ନଜର ଚ୍ୟାନେଲ ଯେଉଁ ଏହି ବିକଳ ଚିତ୍ର ଆପଣଙ୍କୁ ପରିଦର୍ଶନ କରୁଛି, ପ୍ରସାରଣ କରୁଛୁ, କାରଣ ଏହି ବୃଦ୍ଧାଶ୍ରମ ସାରା ଓଡ଼ିଶାରେ ଏଭଳି ଅନେକ ବୃଦ୍ଧାଶ୍ରମ ଅଛି ଯେଉଁଠି ହଜାର ହଜାର ଲୋକମାନେ ନିଜର ପରିବାର, ନିଜର ପୁଅ, ନିଜର ବୋହୂର ତଡ଼ା ଖାଇ ଏହି ବୃଦ୍ଧାଶ୍ରମକୁ ଆଶ୍ରୟ ନେଉଛନ୍ତି। ଏବଂ ଧନ୍ୟବାଦ ସେମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ଖବର ପ୍ରସାରଣ କରିବା ପାଇଁ ଆଜି ଆସିଥିଲୁ, କାରଣ ଆମ ଆଖିରେ ମଧ୍ୟ ସେଇ ଲୁହ ଆସୁଥିଲା, ଯେଉଁ ଲୁହ, ଯେଉଁ ଦୁଃଖ ଆମେ କ୍ୟାମେରା ଆଗରେ ଆପଣଙ୍କୁ ପରିପ୍ରକାଶ କରିପାରୁନାହୁଁ, କାରଣ ଏମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଏମାନଙ୍କ ପୁଅ ବୋହୂର ଭଲ ପାଇବା ଖୋଜୁଛନ୍ତି ଏବଂ ସେଇ ଭଲ ପାଇବା ଏଇ କର୍ମଚାରୀମାନେ ଏମାନଙ୍କୁ କିଛିଟା କିଛିଟା ମାତ୍ରାରେ ଏମାନେ ସେଇ ଦୁଃଖକୁ ଭୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ପୁଣି ଦେଖାହେବ ନୂଆ ଏକ ବୃଦ୍ଧାଶ୍ରମର ଏବଂ ନୂଆ ଏକ ଅସହାୟମାନଙ୍କର ଏବଂ ଅନାଥମାନଙ୍କର କର୍ମଚାରୀମାନେ କିଭଳି ଏ ପ୍ରୟାସ କରୁଛନ୍ତି, ଆମେ ଆଲୋଚନା କରିବା ଆଉ ଏକ ନୂତନ ଅଧ୍ୟାୟରେ। ଏଥି ସମୟ ବିଦାୟ ନେଉଛି ମୁଁ ନାରାୟଣ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।